ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ବୋଇତ ବନ୍ଦାଣ ଉତ୍ସବ ନାମରେ ସାରା ଓଡ଼ିଶାରେ ପରିଚିତ। ଓଡ଼ିଶାର ଆଚାର ବିଚାର, ଚାଲିଚଳନି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଜଡ଼ିତ। ଉତ୍କଳର ପ୍ରାଚୀନ ଇତିହାସ ଓ ଖ୍ରୀଷ୍ଟପୂର୍ବୀୟ କାଳରେ ଓଡ଼ିଶାରେ ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏହି ପର୍ବର ବେଶ୍ ବୈଶିଷ୍ଟ୍ୟ ରହିଛି। ଏହି ପର୍ବରେ ଦୁର୍ଗାଙ୍କର ଶାରଦୀୟ ବନ୍ଦନା ପରେ ପରେ ଚନ୍ଦ୍ର ଏବଂ କାଳୀଙ୍କର ଆରାଧନା କରାଯାଏ। ତେବେ ସେନାପତିର ଚିରକୁମାର କାର୍ତ୍ତିକେୟଙ୍କର ଆରାଧନା ଏହି ଦିନରୁ ଆରମ୍ଭ ହୁଏ। ଆଉ ଓଡ଼ିଶାରେ ଏହି ପର୍ବ ପୁରପଲ୍ଲୀରେ ବେଶ୍ ପରିଚିତ। ହେଲେ କୋଭିଡ କଟକଣା ସବୁକିଛିକୁ ଫିକା ପକାଇ ଦେଇଛି। ତଥାପି କଟକଣା ଭିତରେ ବି ବଞ୍ଚିଛି ଏ ପରମ୍ପରା। କାର୍ତ୍ତିକ ପୂର୍ଣ୍ଣିମାର କ'ଣ ବିଶେଷତ୍ୱ? କାହିଁକି ଏ ପର୍ବକୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ? କାହିଁକି ଏ ମାସକୁ ଦେବ ମାସ ବୋଲି କୁହାଯାଏ? ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆ କା ମା। ସମୟ ପରିବର୍ତ୍ତନ ହୋଇଛି, ଚାଲିଚଳନୀରେ ପାଶ୍ଚାତ୍ୟ ସଂସ୍କୃତିର ଛାପ ପଡ଼ିଛି। ପୂର୍ଣ୍ଣିମା ଅବକାଶରେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବାର ବିଧି ପ୍ରଚଳିତ। ପ୍ରତ୍ୟୁଷରୁ ଆବାଳ ବୃଦ୍ଧ ବନିତା ନଦୀ ବା ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ବାହୁଙ୍ଗା ବା ସୋଲ ତିଆରି ଡଙ୍ଗାରେ ଦୀପ ଜାଳି ସେଥିରେ ପାନ ଗୁଆ ଥୋଇ ତାହାକୁ ଭସାଇ ଦିଅନ୍ତି। ଏହି ସମୟରେ ସେମାନେ ଗାମନ କରନ୍ତି, ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆତକ ତୋର ମାସକ ଧର୍ମ ମୋର। ବିଶ୍ୱାସ ରହିଛି ଯେ ଏହି ଦିନ ପ୍ରତ୍ୟୁଷରୁ ସ୍ନାନ ପୂର୍ବକ ଦେବଦର୍ଶନ କଲେ ସମସ୍ତ ପ୍ରକାର ପାପନାଶ ହୋଇଥାଏ। ତେବେ ଏହି ଦିନର କ'ଣ ରହିଛି ବିଶେଷତ୍ୱ, ନଜର ପକାଇବା।
ସାରଳା ଦାସଙ୍କ ରଚିତ ମହାଭାରତର ଆଦି ପର୍ବରେ କାର୍ତ୍ତିକ ମାସର ପବିତ୍ରତା ସମ୍ପର୍କରେ ବର୍ଣ୍ଣନା ରହିଛି। ଏହି ପର୍ବରେ ବର୍ଣ୍ଣିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଜରାଜ ଓ ଭୀଷ୍ମଙ୍କର ଗଙ୍ଗା ସ୍ନାନ ଯାତ୍ରା ପ୍ରସଙ୍ଗରେ ଦର୍ଶାଯାଇଛି। ଯେହେତୁ ଏହି ମାସକୁ ଏକ ଧର୍ମ ମାସ ରୂପେ ବିବେଚନା କରାଯାଏ। ପ୍ରତ୍ୟହ ପ୍ରାତଃ କାଳରେ ସ୍ନାନ ସମାପନ ପୂର୍ବକ ଦେବଦର୍ଶନ ଏବଂ ନଗର ସଂକୀର୍ତ୍ତନ ଆଦି କରାଯାଇଥାଏ। ପୂର୍ଣ୍ଣିମା 5 ଦିନ ପଞ୍ଚୁକ ପର୍ବ ବା ମହାପଞ୍ଚୁକ ନାମରେ ପରିଚିତ। ଏହି 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର ପୂର୍ବକ ପୂଜା କରିଥାନ୍ତି। କୁହାଯାଏ ଯେ ଏହି 5 ଦିନ କାଳ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ଏହି ମାସର ଶୁକ୍ଳପକ୍ଷ ଏକାଦଶୀ ବା ଏକାଦଶୀ ଠାରୁ ପୂର୍ଣ୍ଣମୀ 5 ଦିନ ଧରି ଅନୁଷ୍ଠିତ ମହାପଞ୍ଚୁକ ହିନ୍ଦୁମାନଙ୍କ ପାଇଁ ଧର୍ମଗତ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ପିଣ୍ଡ ପ୍ରଦାନ ଓଡ଼ିଶାରେ ସମ୍ପ୍ରତି ପ୍ରଚଳିତ ନାହିଁ। ମାତ୍ର ବ୍ରତ ପାଳନ ଏବେ ବି ଓଡ଼ିଆ ପରମ୍ପରାରେ ଅନୁସୃତ। ଏହି ଦିନ ମହିଳାମାନେ ରାଇ ଦାମୋଦର ବ୍ରତର ଉଦଯାପନ କରିଥାନ୍ତି। ବିଧବାମାନେ ଏହି ମାସରେ ହବିଷ ପାଳନ ପୂର୍ବକ ପ୍ରତ୍ୟହ ସନ୍ଧ୍ୟାରେ ଆକାଶଦୀପ ପ୍ରଜ୍ୱଳନ କରିଥାନ୍ତି।
ହେଇଥିବୁ ସଜ ଚଉରାରେ ଦବୁ ରଙ୍ଗ ମୁରୁଜ।
ତୁଳସୀ ବୃକ୍ଷକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ଆରାଧନା କରାଯାଏ। ତୁଳସୀ ବୃକ୍ଷ ସହ କିମ୍ବଦନ୍ତୀ ଜଡ଼ିତ ରହିଛି। କିମ୍ବଦନ୍ତୀ ମୁତାବକ ରାକ୍ଷସ ଜଳନ୍ଧର ନିଜ ସତୀ ସାଧ୍ୱୀ ପତ୍ନୀ ତୁଳସୀଙ୍କର ପବିତ୍ରତା ବଳରେ ବଳିୟାନ ହୋଇ ଉଠିଥିଲା ଏବଂ ବୃନ୍ଦାବତୀଙ୍କର ସତୀତ୍ୱ ଅମ୍ଳାନ ରହିଥିବା ପର୍ଯ୍ୟନ୍ତ ଦେବତାମାନେ ବହୁ ଚେଷ୍ଟା ସତ୍ତ୍ୱେ ଜଳନ୍ଧରର କୌଣସି ଅନିଷ୍ଟ କରିପାରିନଥିଲେ। କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ କୁହାଯାଏ ଯେ ନ କାର୍ତ୍ତିକ ସମୋ ମାସ, ନ କୃତେନ ସମଂ ଯୁଗ୍ୟಂ, ନ ବେଦ ସଦୃଶଂ ଶାସ୍ତ୍ରଂ, ନ ତୀର୍ଥଂ ଗଙ୍ଗାୟା ସମମ୍। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ।
କାର୍ତ୍ତିକ ମାସରେ ପାହାନ୍ତି ଶୀତରେ କାର୍ତ୍ତିକ।
ବିଧିବିଧାନରେ ଏହି ମାସକୁ ପାଳନ କଲେ ଦେହାନ୍ତେ ବିଷ୍ଣୁପୁରରେ ସ୍ଥାନ ମିଳେ ବୋଲି ବିଶ୍ୱାସ କରାଯାଏ। ତେଣୁ କୁହାଯାଇଛି, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏହି ମାସରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ଶ୍ରୀଜୀଉମାନଙ୍କୁ ରାଧା ଦାମୋଦର ବେଶ କରାଯାଏ। ମହାପ୍ରଭୁଙ୍କୁ ବାଳଧୂପ ନାମରେ ଏକ ଭୋଗ ଅର୍ପଣ କରାଯାଏ। ହବିଷ୍ୟାଳୀମାନେ ବିଧିପୂର୍ବକ ହବିଷ ପାଳନ କରି ପ୍ରତି ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରନ୍ତି। ହଜାର ହଜାର ହବିଷ୍ୟାଳୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସନ୍ତି। କାର୍ତ୍ତିକ ମାସରେ ପୁରୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ହବିଷ୍ୟାଳୀ ଭିଡ଼ ଜମାନ୍ତି। ସେମାନେ ସକାଳୁ ତୀର୍ଥ ପୁଷ୍କରିଣୀରେ ଗାଧୋଇବା ପରେ ଚଉରା ମୂଳେ ମହାସଂକଳ୍ପ କରି ଏକ ମାସ ଧରି ବ୍ରତ ପାଳନ କରନ୍ତି। ଏହି ସମୟରେ ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ ସମେତ କାର୍ତ୍ତିକ ମାହାତ୍ମ୍ୟ ଶୁଣି ମହାପ୍ରସାଦ ସେବନ କରନ୍ତି। ତେବେ ଏହି ମାସର ବିଶେଷତ୍ୱ କ'ଣ? ଏହି ମାସରେ ତୁଳସୀ ଚଉରା ନିକଟରେ ଆକାଶ ଦୀପ ଆଗରୁ ଦେଖିବାକୁ ମିଳୁଥିଲା। କଣା ହୋଇଥିବା ମାଟିହାଣ୍ଡିରେ ସଞ୍ଜ ଦୀପ ଜାଳି ତାହାକୁ ଉପରକୁ ଟଣାଯାଉଥିଲା। ଏଥିପାଇଁ ଲମ୍ବା ବାଉଁଶ, ଦଉଡ଼ି ଏବଂ ଶଗଡ଼ିର ବ୍ୟବହାର କରାଯାଇଥାଏ। ଏହା ପଛରେ ବିଭିନ୍ନ କାରଣ ରହିଥିବା କୁହାଯାଏ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଯାଏ। ପ୍ରେତ ପୁରୁଷ ତଥା ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଅନ୍ଧକାରଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ଏହି ପ୍ରଦୀପ ପ୍ରଜ୍ୱଳନ ବିଧି ପ୍ରଚଳିତ ବୋଲି କୁହାଯାଏ। ଅନ୍ୟ ମତରେ ବାହାରକୁ ଜଳପଥରେ ବେପାର ବଣିଜ କରିବାକୁ ଯାଇଥିବା ସାଧବ ପୁଅ ପାଇଁ ଏହା ବତିଘର ପରି କାର୍ଯ୍ୟ କରିଥାଏ। ଏବେ ଏହି ଆକାଶଦୀପ ପରମ୍ପରା ପ୍ରାୟତଃ ହଜିଯିବାକୁ ବସିଲାଣି। ତେବେ କାର୍ତ୍ତିକ ପୂର୍ଣ୍ଣିମା ଅବକାଶରେ କଦଳୀ ପାଟୁକା ନିର୍ମିତ ଡଙ୍ଗା ଭସାଇବାର ବିଧି ପ୍ରଚଳିତ। ଏହି ଦିନ ପ୍ରତ୍ୟୁଷରୁ ନଦୀ ବା ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ପାଟୁକା ବା ସୋଲ ତିଆରି ଡଙ୍ଗାରେ ଦୀପ ଜାଳି ସେଥିରେ ପାନ ଗୁଆ ଥୋଇ ସେସବୁ ଭସାଇ ଦିଅନ୍ତି। ଏହି ସମୟରେ ଶୁଣିବାକୁ ମିଳେ, ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସକ ଧର୍ମ ମୋର। ସକାଳୁ ଉଠି ମାସ ଯାକ ଦାଣ୍ଡ ଓଳାଇବା ବେଳେ ମଧ୍ୟ ଏହି ଗୀତ ଶୁଣିବାକୁ ମିଳିଥାଏ। ବିଶ୍ୱାସ ରହିଛି ଯେ ଏହି ଦିନ ପ୍ରତ୍ୟୁଷରୁ ସ୍ନାନ ପୂର୍ବକ ଦେବଦର୍ଶନ କଲେ ସମସ୍ତ ପ୍ରକାର ପାପନାଶ ହୋଇଥାଏ। କୁହାଯାଏ, ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ଏହି 4 ମାସ ହେଉଛି ସୂର୍ଯ୍ୟଙ୍କର ଅୟନ୍ତାନ କାଳ। ଏହି ଅୟନ୍ତାନ ଦିବସମାନଙ୍କରେ ସୌରଦେବଙ୍କର ଉପାସନା କରାଯାଏ। ଏହି 4 ମାସ ଧର୍ମ ଦୃଷ୍ଟିରୁ ଶୁଭଫଳ ଏବଂ ଦେବଦେବୀଙ୍କର ଉପାସନା ସକାଶେ ଅତ୍ୟନ୍ତ ଅନୁକୂଳ। ଏହି ଅବସରରେ ଜଳରେ ତାମ୍ବୁଳ, ଅକ୍ଷତ ଓ ତିଳ ନିକ୍ଷେପ ପୂର୍ବକ ଦେବତାଙ୍କଠାରୁ ଆଶୀର୍ବାଦ କାମନା କରାଯାଏ। ଏହି ଅବକାଶରେ ଶ୍ୟାମ ଦେଶ ବା ଥାଇଲାଣ୍ଡରେ କଦଳୀ ପାଟୁକା ନିର୍ମିତ ଡଙ୍ଗା ଭସାଇବାର ପରମ୍ପରା ଏବେ ମଧ୍ୟ ପ୍ରଚଳିତ। ଏହି ପୂର୍ଣ୍ଣିମା ଅବସରରେ କଟକ ନଗରୀ ଉପକଣ୍ଠ ବାରବାଟୀ ଦୁର୍ଗ ନିକଟବର୍ତ୍ତୀ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଉତ୍କଳର ବିଲୁପ୍ତ ନୌବାଣିଜ୍ୟ ପରମ୍ପରାକୁ ଏହା ମନେ ପକାଇ ଦେଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଦିବସ ନାମରେ ଏହା ଖ୍ୟାତ। ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀଠାରୁ ଭଗବାନ ବିଷ୍ଣୁ 4 ମାସ ଲାଗି ଅନନ୍ତ ଶୟନ କରନ୍ତି। ଏହି ଦିନକୁ ହରିଶୟନ ଏକାଦଶୀ ବୋଲି କୁହାଯାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ହରି ଉଯାପନ ଏକାଦଶୀରେ ଭଗବାନ ବିଷ୍ଣୁ ନିଦରୁ ଉଠନ୍ତି। ଏହି 4 ମାସ କେହି କେହି ଚତୁର୍ମାସ୍ୟା ବ୍ରତ ରଖି ଏହି ଏକାଦଶୀରେ ସମାପନ କରନ୍ତି। ପଦ୍ମପୁରାଣ ଅନୁସାରେ କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ତେବେ ନାରଦ ପୁରାଣ ଅନୁସାରେ କୃତିକା ନକ୍ଷତ୍ରଯୁକ୍ତ ଚନ୍ଦ୍ରମାସ ହେଉଛି କାର୍ତ୍ତିକ ମାସ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ କାର୍ତ୍ତିକ ପରି ମାସ ହିଁ ନାହିଁ, ଯେମିତି ଗଙ୍ଗା ପରି ତୀର୍ଥ ନାହିଁ କି ସତ୍ୟ ଯୁଗ ପରି ଯୁଗ ନାହିଁ। ବିଶେଷ କରି ମହିଳାମାନେ ମାସ ସାରା ହବିଷ କରି କାର୍ତ୍ତିକ ବ୍ରତ ରଖିଥାନ୍ତି। କେହି କେହି ମାସ ସାରା ପାଳି ନ ପାରିଲେ ମାସର ଶେଷ 5 ଦିନ ପଞ୍ଚୁକ ବ୍ରତ ପାଳନ କରନ୍ତି। ଏହି ମାସ ବଡ଼ ଦେଉଳରେ ଦୈନନ୍ଦିନ ରୀତିନୀତି ଛଡ଼ା ଆଉ କେତେକ ସ୍ୱତନ୍ତ୍ର ରୀତିନୀତି ପାଳନ କରାଯାଏ। ଏହା ମଧ୍ୟ ରହିଛି ଯେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ଏହି ସମୟରେ ଦୀପାବଳିରେ ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା ସାଙ୍ଗକୁ ବଡ଼ ଓଷା ବା ବାଲୁକା ପୂଜା ବି କରାଯାଏ। ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଲେ ତାକୁ ମହିଳାମାନେ ସୁଦଶା ବ୍ରତ ରୂପେ ପାଳନ କରନ୍ତି। ଏଥିରେ ଲକ୍ଷ୍ମୀଙ୍କର ପୂଜା କରାଯାଏ। ଏଥିରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10ଟି ମଣ୍ଡା ଓ ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ଲକ୍ଷ୍ମୀଙ୍କର 10 ନାମ ଲକ୍ଷ୍ମୀନାରାୟଣୀ, କମଳିନୀ, ଶ୍ରୀହରପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲଣୀ, ଦୁର୍ଗତିନାଶିନୀ ଓ ବିଷ୍ଣୁ ପାଟରାଣୀ। ଏହି 10 ନାମକୁ ମନେ ପକାଇ 10 ଖିଅ ଧଳା ସୂତାରେ ଏକ ବ୍ରତ ପୂଜା କରାଯାଏ। ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ଯାଏଁ ବ୍ୟବହାର କରାଯାଏ। ପୌରାଣିକ ମତରେ ବ୍ରହ୍ମା ଦେବଶ୍ରୀ ନାରଦଙ୍କୁ କାର୍ତ୍ତିକ ମାସର ମହାତ୍ମ୍ୟ ବୁଝାଇ କହୁଛନ୍ତି, ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବଦ୍ରିକାଶ୍ରମ ଶ୍ରେଷ୍ଠ ଅଟେ। ଏବେ ଜାଣିବା କାହିଁକି କିଛି ଜିନିଷକୁ ବାରଣ କରାଯାଇଛି ଏ ମାସରେ। ପବିତ୍ର କାର୍ତ୍ତିକ ମାସ ବିଷ୍ଣୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଏ ମାସରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଉଠିଥାନ୍ତି ଏବଂ ସୃଷ୍ଟିରେ ଆନନ୍ଦ ଏବଂ କୃପା ବର୍ଷା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏ ମାସରେ ମହାଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି ଏବଂ ଭକ୍ତଙ୍କୁ ଧନ ଧାନ୍ୟରେ ପୂର୍ଣ୍ଣ କରିଥାନ୍ତି। ମହାଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏ ମାସରେ ଧନତ୍ରୟୋଦଶୀ, ଦୀପାବଳି ଏବଂ ଗୋପାଷ୍ଟମୀ ପାଳନ କରାଯାଏ। କୁହାଯାଏ ଯେ ଏହି ପୁଣ୍ୟ ମାସରେ ଯେଉଁ ବ୍ୟକ୍ତିମାନେ ଏହାକୁ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି, ସେମାନଙ୍କୁ ଶୁଭ ଫଳ ମିଳିଥାଏ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶାସ୍ତ୍ରରେ କାର୍ତ୍ତିକ ମାସରେ ସବୁଠୁ ପ୍ରମୁଖ କାମ ଦୀପଦାନ କରିବା କଥା କୁହାଯାଇଛି। ଏହି ମାସରେ ନଦୀ, ପୋଖରୀ ଏବଂ ଘରର ଏକ କୋଣରେ ଦୀପ ଜଳାଯାଇଥାଏ। ଦୀପଦାନ କରିବା ଦ୍ୱାରା ଅକ୍ଷୟ ଶୁଭଫଳ ପ୍ରାପ୍ତି ହୋଇଥାଏ। ସେହିପରି କାର୍ତ୍ତିକ ମାସରେ ତୁଳସୀ ପୂଜା ଓ ରୋପଣର ବିଶେଷ ମହତ୍ତ୍ୱ ରହିଥିବା କୁହାଯାଇଛି। କୁହାଯାଏ ଯେ ଏ ମାସରେ ତୁଳସୀ ପୂଜା କରିବା ଦ୍ୱାରା ବିବାହ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। କାର୍ତ୍ତିକ ମାସରେ ଭୂମିରେ ଶୋଇବା ଦ୍ୱାରା ମନରେ ସାତ୍ତ୍ୱିକ ଭାବ ଆସିଥାଏ ଏବଂ ଅନ୍ୟ ରୋଗ ମଧ୍ୟ ଦୂର ହୋଇଥାଏ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଶରୀରରେ ତେଲ ଲଗାଇବା ଅନୁଚିତ। ଏ ମାସରେ କେବଳ ଥରେ ନରକ ଚତୁର୍ଦ୍ଦଶୀ ଦିନ ଶରୀରରେ ତେଲ ଲଗାଇବା ଉଚିତ।
ଏହି ମାସରେ ଦୁଇ ପ୍ରହରେ ଶୋଇବାକୁ ବାରଣ କରାଯାଇଥାଏ। ଏ ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଏକାନ୍ତ ଆବଶ୍ୟକ ହୋଇଥାଏ। ଆଚରଣ ସଂଯମତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏବେ ଜାଣିବା କାର୍ତ୍ତିକ ପୂର୍ଣ୍ଣମୀର ଐତିହାସିକ ପୃଷ୍ଠଭୂମି କ'ଣ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ପରିଚିତ। କାର୍ତ୍ତିକେୟଙ୍କର ଆରାଧନା ଏହି ମାସରେ ସମ୍ପାଦିତ ହୁଏ ଓଡ଼ିଶାର ପୁରପଲ୍ଲୀରେ। ଓଡ଼ିଶାର ସମୃଦ୍ଧ ଐତିହ୍ୟର ଗାଥା ଗାଏ କାର୍ତ୍ତିକ। ଓଡ଼ିଶା ପ୍ରାଚୀନ ସମୟରେ କଳିଙ୍ଗ ନାମରେ ଜଣାଶୁଣା ଥିଲା। କଳିଙ୍ଗର ସାଧବମାନେ ବଙ୍ଗୋପସାଗର ପାର କରି ଦକ୍ଷିଣ ପୂର୍ବ ଏସିଆ ଓ ଚୀନ ସହିତ ବ୍ୟବସାୟିକ ସମ୍ବନ୍ଧ ସ୍ଥାପନ କରିପାରିଥିଲେ। ଦକ୍ଷିଣ ପୂର୍ବ ଏସିଆର ଅନେକ ସ୍ଥାନରେ କଳିଙ୍ଗ ସଂସ୍କୃତିର ଛାପ ଦେଖିବାକୁ ମିଳେ। ଷଷ୍ଠ ଶତାବ୍ଦୀରେ ରଚିତ ମଞ୍ଜୁଶ୍ରୀ ମୂଳକଳ୍ପରେ ବଙ୍ଗୋପସାଗରକୁ କଳିଙ୍ଗ ସାଗର ବୋଲି କୁହାଯାଇଛି। ଏହା ସେହି ସମୟର ନୌବାଣିଜ୍ୟରେ କଳିଙ୍ଗର ଏକଛତ୍ର ପ୍ରଭାବର ସୂଚନା ଦିଏ। ଓଡ଼ିଶାରେ ପାଳିତ ହେଉଥିବା ବାଲିଯାତ୍ରା, ବୋଇତ ବନ୍ଦାଣ ଏହି ଇତିହାସର ସାକ୍ଷୀ। ଷଷ୍ଠ ଶତାବ୍ଦୀର ବିଭିନ୍ନ ଅଭିଲେଖରୁ ଜଣାଯାଏ ଯେ ଏକଦା କଳିଙ୍ଗର ହାତୀ, ବହୁମୂଲ୍ୟ ପ୍ରସ୍ତର, ହାତୀ ଦାନ୍ତ, ଗୋଲମରିଚ, ଗୁଆ, ବସ୍ତ୍ରାଦି ପାଇଁ ସିଂହଳ ବଜାରରେ ଓଡ଼ିଶାର ଖୁବ୍ ଚାହିଦା ଥିଲା। ବଦଳରେ କଳିଙ୍ଗ ମୁକ୍ତା ଓ ରୂପା ଆମଦାନୀ କରୁଥିଲା। କଳିଙ୍ଗ ବିଭିନ୍ନ ସ୍ଥାନରୁ ମକା, ଧାନ ମଧ୍ୟ ରପ୍ତାନୀ କରୁଥିଲା। କଳିଙ୍ଗର ବ୍ୟବସାୟୀମାନେ ଭୂମଧ୍ୟ ସାଗର ଅଞ୍ଚଳରେ ଚାହିଦା ଥିବା ମସଲା ଜାତୀୟ ଜିନିଷ ଓ ଚନ୍ଦନ କାଠ ମଧ୍ୟ ଆମଦାନୀ କରି କିଛି ସ୍ଥାନୀୟ ବଜାରରେ ବିକ୍ରି କରୁଥିଲେ ଓ ଏକ ବଡ଼ ଅଂଶ ଭୂମଧ୍ୟ ସାଗର ପାର୍ଶ୍ୱବର୍ତ୍ତୀ ଦେଶମାନଙ୍କୁ ରପ୍ତାନୀ କରୁଥିଲେ। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ କୋଣାର୍କରେ ଏକ ପ୍ରସ୍ତର ଖୋଦିତ ଚିତ୍ରରେ ଡଙ୍ଗା ଉପରେ ଏକ ଜିରାଫର ଚିତ୍ର ଅଛି। ଅନୁମାନ କରାଯାଏ ଯେ କଳିଙ୍ଗ ଆରବ ବଣିକଙ୍କ ସହାୟତାରେ ଆଫ୍ରିକା ସହିତ ବାଣିଜ୍ୟ କାରବାର କରୁଥିଲା। କଳିଙ୍ଗ ପ୍ରାଚୀନ ସମୟରେ ଗଙ୍ଗା ନଦୀର ଦକ୍ଷିଣ ତଟରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହା ବର୍ତ୍ତମାନ ସମୟର ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରୁ ଉତ୍ତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ଅନେକ ନଦୀ ଯଥା ମହାନଦୀ, ବଂଶଧାରା, ଗୋଦାବରୀ ଓ ଗଙ୍ଗା ଚିରସ୍ରୋତା ହୋଇଥିବାରୁ ପୂର୍ବ ତଟରୁ ବହୁ ଆଭ୍ୟନ୍ତରୀଣ ଅଞ୍ଚଳ ପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରୁଥିଲା। ଦନ୍ତରିତ ଉପକୂଳ ଓ ନଦୀଗୁଡ଼ିକର ମୁହାଣରେ ଗଢ଼ି ଉଠିଥିବା ଅନେକ ସାମୁଦ୍ରିକ ପୋତ ଯୋଗୁଁ ସିଂହଳ, ବର୍ମା, ଦକ୍ଷିଣ ପୂର୍ବ ଏସିଆ, ଚୀନ ସହ ବାଣିଜ୍ୟ ଅତି ସହଜ ହୋଇପାରୁଥିଲା। ମକାରେ ଲଦା ବୋଇତମାନଙ୍କର ଚିତ୍ର ଅଙ୍କିତ ହୋଇଥିବା ପୋଡ଼ା ମାଟିର ସିଲମୋହର ବନଗଡ଼ ଓ ଚନ୍ଦ୍ରକେତୁଗଡ଼ରୁ ଉଦ୍ଧାର କରାଯାଇଛି। ଓଡ଼ିଶାରେ ମିଳିଥିବା ଅନ୍ୟାନ୍ୟ ବୋଇତ ସମ୍ବନ୍ଧୀୟ ଚିହ୍ନ ହେଲା ବୋଇତ ଚିତ୍ରଯୁକ୍ତ କଳାକୃତି। ଦୁଇଟି ବୋଇତ ଥିବା ଏହି କଳାକୃତି ପ୍ରଥମେ ବ୍ରହ୍ମେଶ୍ୱର ମନ୍ଦିର ନିକଟରେ ମିଳିଥିଲା। ଏହି ବୋଇତଗୁଡ଼ିକ ଗୋଟିଏ ମାସ୍ତୁଲ ବିଶିଷ୍ଟ ଓ ସେମାନଙ୍କର ପାଲଗୁଡ଼ିକ ବର୍ଗାକାର।
କୋଭିଡ କଟକଣା ଯୋଗୁଁ କାର୍ତ୍ତିକ ଉତ୍ସବ ଫିକା ପଡ଼ିଛି। ବୋଇତ ବନ୍ଦାଣ ଉତ୍ସବ ବି ବନ୍ଦ ରହିଛି। ଚଳିତ ଥର ନଦୀ ଓ ଜଳାଶୟରେ ଡଙ୍ଗା ଭସା ଉପରେ ସରକାରୀ କଟକଣା ଲାଗିଛି। ମହାଧାର୍ମିକ କାର୍ତ୍ତିକ ମାସର ଶେଷ ଦିନ ଥିବାରୁ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। କିନ୍ତୁ କରୋନା ସଂକ୍ରମଣ କାରଣରୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ୍ ଅନୁଯାୟୀ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଉପରେ ରୋକ ଲାଗିଛି। ଏହିସବୁ ସ୍ଥାନରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। କେବଳ ପୁରୀ ନୁହେଁ, ରାଜଧାନୀ ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ଡଙ୍ଗା ଭସାଯାଏ ନାହିଁ। ଚଳିତ ବର୍ଷ ମଧ୍ୟ ଖୁବ୍ କଟକଣା ସହକାରେ ଡଙ୍ଗା ଭସାକୁ ବାରଣ କରାଯାଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି ଯେ ସମସ୍ତେ କୋଭିଡ ଗାଇଡଲାଇନକୁ ପାଳନ କରି ନିଜେ ଘରେ ରୁହନ୍ତୁ। କେବଳ ପୂର୍ବ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ କିପରି ପାଳନ କରାଯାଇଛି ଏହି ଉତ୍ସବ, ଆସନ୍ତୁ ନଜର ପକାଇବା।
କୋଭିଡ ପାଇଁ ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ସମ୍ବଲପୁର ସହରରେ ଫିକା ପଡ଼ିଗଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସହରର ସମସ୍ତ ମନ୍ଦିରଗୁଡ଼ିକୁ ବନ୍ଦ ପାଇଁ ସରକାର ନିର୍ଦ୍ଦେଶ ରହିଛି। ଏଥିରୁ ଭଗବାନଙ୍କ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଦେବାଳୟଗୁଡ଼ିକରେ ପ୍ରବଳ ଭିଡ଼ ରହୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ସବୁ ଦେବାଳୟ ଖାଁ ଖାଁ।
डंगा बसाने।
कैसा लग रहा है आपको?
बहुत अच्छा लग रहा है। हम दूर तो हैं पर फिर भी अच्छा है। लोग ये डंगा चलाने आए हैं। हम सबको अच्छा लगता है डंगा चलाना।
ଆମେ କାର୍ତ୍ତିକ ପୂଜା କରିବା ପାଇଁ ସକାଳୁ ସକାଳୁ ଆଜି ଆସିଛୁ। ଆଉ ସକାଳୁ ସକାଳୁ ଯେନ୍ ଡଙ୍ଗା ଭସାନିର ଏଇଟା ଯେନ୍ ଆମେ ମାନେ ପୂଜାରେ ଗୋଟେ ଜିନିଷଟେ ଅଛେ, ଆମେ ସେଇ ଜିନିଷଟା କରବାର୍ ଲାଗି ସକାଳୁ ସକାଳୁ ଆଜି ଆସିଛୁ ଡଙ୍ଗା ଭସାବାର ଲାଗି। କରୋନା ରହିଛେ, ହେଲେ ବି ମହାପ୍ରଭୁଙ୍କର ଜିନିଷଟା କରିବାର କଥା। ଆଉ ନିଜେ ପ୍ରିକସନ୍ ନେଲେ ତ ଏମିତି କିଛି ହବନି। ତ ଆମେ ନିଜେ ପ୍ରିକସନ୍, ନିଜର ମାସ୍କ ଆଉ ସାନିଟାଇଜ କରିକି ଆସିଛୁ।
ଆମେ ସକାଳୁ ଉଠି ଉଠାକିନା ଆସିଛୁ ଆଉ ଇନୁ ଡଙ୍ଗା ଭସାବାର ଲାଗି। ମନ୍ଦିର ତ ଯାଇ ନାଇଁ ହେବାର, ହେଥିଲାଗି ବାଟୁ ବାଟୁ ସବୁଆଡ଼େ ଦର୍ଶନ କରି ନଉଛୁ। କରୋନା ତ ଅଛି, ଲେକିନ ତାର ସାଙ୍ଗେ ଆମେ ପ୍ରିକସନ୍ ନେଇକିନା ଚାଲବୁ। ଲୋକମାନଙ୍କର ମିଶାମିଶି ନାହିଁ, ଦୂରେ ଦୂରେ ଆଉ ଡଙ୍ଗା ଉଲେଇକିନା ଯିବୁ।
ବହୁତ ଖୁସି ଲାଗୁଛି। ଆଜି ଡଙ୍ଗା ଭସେଇକିରି ଆମେ ସକାଳୁ ଆସିକିରି ପୂଜା ପାଠ କରି କୁରାକରି ଭସେଇଛୁ। ତାମାନେ ଗୋଟେ ଐତିହାସିକ ତାମାନେ ରୀତି ରିବାଜ ଅଛି, ଯେନ୍ଟାକି ଆମର ସଂସ୍କୃତି ପରମ୍ପରାରୁ ଚଲି ଆସିছে। ହେଲେ ସେଇଥିଲାଗି ବୋଲି ଆମେ ଆଜି ଆସିକିରି ସକାଳୁ ଡଙ୍ଗା ଭସେଇଛୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚକ ତିଥିରେ ମହାନଦୀ ଘାଟରେ ପ୍ରତିବର୍ଷ ବହୁତ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଚଳିତ ବର୍ଷ କଟକଣା ଯୋଗୁଁ ନଦୀରେ ଡଙ୍ଗା ଭସାଇବାର ଦୀର୍ଘ ବର୍ଷର ପରମ୍ପରା ଭାଙ୍ଗିଛି। ତେବେ ଲୋକେ କଟକଣାକୁ ସମ୍ମାନ ଜଣାଇବା ସହ ନିଜ ଅଗଣାରେ କୃତ୍ରିମ ଜଳାଶୟ ତିଆରି କରି ବୋଇତ ବନ୍ଦଣା ପରମ୍ପରାକୁ ନିର୍ବାହ କରିଥିଲେ।
କାର୍ତ୍ତିକ ମାସ ପବିତ୍ର ଧର୍ମର ମାସ। କରୋନା କଟକଣା ଯୋଗୁଁ ଚଳିତ ବର୍ଷର ସବୁ ପର୍ବପର୍ବାଣୀ ଫିକା ପଡ଼ିଯାଇଛି। ଦଶହରା ପରେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଏହି କଟକଣା ସମ୍ପୂର୍ଣ୍ଣ ରୂପେ ଏ ପର୍ବକୁ ଫିକା କରିଦେଇଛି। ହେଲେ ଆଜି ବି ଓଡ଼ିଆ ପରମ୍ପରାରେ କାର୍ତ୍ତିକ ପୁନେଇ ବଞ୍ଚି ରହିଛି ଆଉ ରହିଥିବ ମଧ୍ୟ। ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।